ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ବର୍ତ୍ତମାନ ଫ୍ୟାନ୍ ଉପରେ ମୁଁ ଆପଣଙ୍କୁ ବିସ୍ତୃତ ଆଲୋଚନା କରିବି। ଫ୍ୟାନ୍ କିପରି ରହିଛି, କେମିତିକା ଫ୍ୟାନ୍, ଆପଣ ଫ୍ୟାନ୍କୁ କିପରି ଚିହ୍ନିବେ। ଚାଇନିଜ୍ ଫ୍ୟାନ୍ ଆସୁଛି, ମୁଁ ଆପଣମାନଙ୍କୁ କହିଥିଲି, ଏବଂ ଇଣ୍ଡିଆନ୍ ଫ୍ୟାନ୍ ବି ଆସୁଛି। ବର୍ତ୍ତମାନ ଆମ ପାଖରେ ଯେଉଁ ଫ୍ୟାନ୍ ଗୁଡ଼ା ଅଛି, ଏଇଟା ସବୁ ଯାକ ହେଉଛି ଇଣ୍ଡିଆନ୍ ଫ୍ୟାନ୍। ମୁଁ ଆପଣମାନଙ୍କୁ ଦେଖାଉଛି, ଫ୍ୟାନ୍ର କ୍ୱାଲିଟି ଦେଖାଉଛି, ସବୁକିଛି ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରି ଭିଡ଼ିଓ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ, ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆପଣ ଦେଖନ୍ତୁ, ଏଇ ଯେଉଁ ଫ୍ୟାନ୍ ଏଇଟା ଦେଖୁଛନ୍ତି, ଆମ ପାଖରେ ଅଛି ଯେଉଁଟା, ଏଇଟା ହେଉଛି ଇଣ୍ଡିଆନ୍ ଫ୍ୟାନ୍। ଆର ଯେଉଁ ବଡ଼ିଟା ଦେଖୁଥିବେ, ବଡ଼ି ବହୁତ ଷ୍ଟ୍ରଙ୍ଗ ବଡ଼ି, ଆର ଥିକନେସ୍ ମଧ୍ୟ ବହୁତ ମୋଟା ରହୁଛି ବଡ଼ି। କିନ୍ତୁ ଆପଣ ବଡ଼ିର କଲର୍ ଟିକେ ଅବଶ୍ୟ ଅଲଗା ଟାଇପ୍ର ଆପଣ ଦେଖିପାରୁଥିବେ, ଏତେ ଚକଚକ୍ କରୁନି। କିନ୍ତୁ ଚାଇନିଜ୍ ଫ୍ୟାନ୍ ଯେତେବେଳେ ଆପଣ ଦେଖିବେ, ତା ବଡ଼ି ପୁରା ଚକଚକ୍ କରିବ, ତା ମଟରର କିଛି ମାନେ ନଥିବ। ତାପରେ ବି ତାର ଚାଇନିଜ୍ ଫ୍ୟାନ୍ର ଯେଉଁ ବଡ଼ିଟା ରହୁଛି, ଆମର ଏଇ ଯେଉଁ ଫ୍ୟାନ୍ଟା ଟୋଟାଲ୍ ବଡ଼ି ୟାର କେତେ କିସ ରହୁଛି? 70 କେଜି, 70 କେଜି ପାଖାପାଖି ଏ ଫ୍ୟାନ୍ର ବଡ଼ି ରହୁଛି। କିନ୍ତୁ ଚାଇନିଜ୍ ଫ୍ୟାନ୍ର ବଡ଼ି 55ରୁ 60 କେଜି ଭିତରେ ଆସିବ। ବଡ଼ି ଯେତେ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ହାୱା ମଧ୍ୟ ସେଇ ପ୍ରକାର ହେବ। କିନ୍ତୁ ଆପଣମାନଙ୍କର ଫ୍ୟାନ୍ ବୁଲୁଥିବ ସତ, କିନ୍ତୁ ଘରର ଟେମ୍ପରେଚର୍ ଆପଣଙ୍କର କମୁନଥିବ। ହାୱା ଆପଣଙ୍କର ଫ୍ୟାନ୍ର ମାନେ ଆପଣଙ୍କର ବଡ଼ିଟା ଯେଉଁ ହିସାବରେ ଷ୍ଟ୍ରଙ୍ଗ ହେବ, ଫ୍ୟାନ୍ର ହାୱାଟା ସେଇ ହିସାବରେ ଘୋଷାଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଜିନିଷର କ୍ୱାଲିଟି ଦେଖନ୍ତୁ, ତାପରେ ଯାଇକି ଭଲସେ ସବୁ ଜିନିଷ ଉପରେ ନିରୀକ୍ଷେଇକି, ମାନେ ଆପଣ ଆଗେ ତଦନ୍ତ କରନ୍ତୁ, ଜିନିଷ ଦେଖନ୍ତୁ, ତାପରେ ଯାଇକି ଆପଣ ଜିନିଷ ନିଅନ୍ତୁ। ଦେଖୁଥିବେ, ଫ୍ୟାନ୍ର ବ୍ଲେଡ଼୍ ଦେଖୁଥିବେ, ଏ ବ୍ଲେଡ଼୍ ପୁରା ଷ୍ଟେନଲେସ୍ ଷ୍ଟିଲ୍ର ରହୁଛି, ପୁରା ଭଲ ମେଟେରିଆଲର। ଫ୍ୟାନ୍ର ପୁଲି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ ଯେଉଁ ଦେଖୁଛନ୍ତି ବ୍ଲେଡ଼୍, ଏ ବ୍ଲେଡ଼୍ ଆପଣଙ୍କର ଜଙ୍ଗ ବି ଟିକେ ଖାଇବନି। 6 ପିସ୍ ବ୍ଲେଡ଼୍ ରହୁଛି, ଆପଣମାନେ ବି ଦେଖୁଥିବେ, ବ୍ଲେଡ଼୍ର କ୍ୱାଲିଟି ଦେଖୁଥିବେ। ତାପରେ ଆପଣଙ୍କୁ ମୁଁ ମଟର ପାଖକୁ ନେଇକି ଦେଖାଉଛି। ମଟରର କ୍ୱାଲିଟି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ତ ଭଲସେ ଦେଖାଯାଉନି, ତ ଭିତରେ ରହୁଛି ମଟର ପୁରା କ୍ରମ୍ପଟନ୍ ରହୁଛି, ଫ୍ୟାନ୍ର କ୍ୱାଲିଟି ରହୁଛି। ସେଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ସବୁ ଜିନିଷ ଆପଣ ଦେଖି ଚାହିଁକି ନିଅନ୍ତୁ। ଆପଣମାନେ ଯଦି ଇସି କରିବା ପାଇଁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରନ୍ତୁ। ଏଇଟା ଆପଣ ଦେଖନ୍ତୁ ଫ୍ୟାନ୍ର ସଟରଟା ଆମେ ଦେଖନ୍ତୁ। ଏଇଟା ଦେଖନ୍ତୁ, ମୁଁ ସଟର ଆପଣଙ୍କୁ ଦେଖାଉଛି ଖୋଲିକି। ସଟରର କ୍ୱାଲିଟି ଦେଖୁଛନ୍ତି, 1 mm। ଏ ମାନେ ଆପଣଙ୍କର ଯେତେବେଳେ ଫ୍ୟାନ୍ର ପବନର ସ୍ପିଡ଼ ହେବ, ଇଏ ଅଟୋମେଟିକଲି ଖୋଲିଯିବ ଆପଣଙ୍କର। ସଟରର କ୍ୱାଲିଟି ଦେଖୁଥିବେ, ପୁରା 1 mmର ରହୁଛି, ବହୁତ ବଢ଼ିଆ କ୍ୱାଲିଟି ମଧ୍ୟ ରହୁଛି। ତାର ଯେଉଁ ଇଏଟା ଦେଖୁଥିବେ କେମିତି, ତାର ମେକାନିଜିମଟା ବି ବଢ଼ିଆ କାମ କରୁଛି। ଯେଉଁ ପ୍ଲାଷ୍ଟିକଟା ଅଟୋମେଟିକଲି ଆପଣ ଦେଖିପାରୁଥିବେ। ଏଇସବୁ ଜିନିଷ ଆପଣ କ୍ୱାଲିଟି ଦେଖନ୍ତୁ। ବହୁତ ବଡ଼ ବଡ଼ କମ୍ପାନୀ ଅଛନ୍ତି, କିନ୍ତୁ ଆପଣମାନଙ୍କୁ ଠକୁଛନ୍ତି। ଆପଣଙ୍କୁ ସେ ସ୍କୋୟାର ଫୁଟ୍ ହିସାବରେ ପଇସା ନେଉଛନ୍ତି। ଫ୍ୟାନ୍ର ପ୍ରାଇସ୍ ଆପଣଙ୍କୁ କେହି ବି କହିବେନି, କି ଆପଣଙ୍କର କୁଲିଂ ପ୍ୟାଡ଼୍ ପ୍ରାଇସ୍ କେହି କହିବେନି, କି ନିପୁଲ ଲାଇନ୍ର ପ୍ରାଇସ୍ ଆପଣଙ୍କୁ କେହି କହିବେନି। ସବୁ ଆପଣଙ୍କୁ କହିବେ ଆମେ ସ୍କୋୟାର ଫୁଟ୍ ନେବୁ 300 କି 400 କି 250। ସେ ଫ୍ୟାନ୍ର ଖାଲି ସ୍କୋୟାର ଫୁଟ୍ ଆପଣଙ୍କୁ ଜଣେଇବେ। ଆପଣ ଚାହିଁଲେ ଆମ ପାଖରୁ ମଧ୍ୟ ଫ୍ୟାନ୍ ଚାହିଁଲେ କେବଳ ଫ୍ୟାନ୍ ନେଇପାରିବେ, କୁଲିଂ ପ୍ୟାଡ଼୍ ଚାହିଁଲେ କୁଲିଂ ପ୍ୟାଡ଼୍ ନେଇପାରିବେ, କଣ୍ଟ୍ରୋଲ ପ୍ୟାନେଲ୍ ଚାହିଁଲେ ବି ନେଇପାରିବେ। ସବୁ ଜିନିଷ ଆମେ ଗୋଟେ ଗୋଟେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। କିନ୍ତୁ ଆପଣଙ୍କୁ ଆମେ ଯେଉଁ ପ୍ରକାର ଜିନିଷ ଦେବୁ କମ୍ ପଇସାରେ ଭଲ ଜିନିଷ, ଆପଣ କ୍ରମ୍ପଟନ୍ର ନାଁ ଶୁଣିଥିବେ, ଏଲ୍ଆଣ୍ଡଟିର ନାଁ ଶୁଣିଥିବେ, ସବୁ ଭଲ ଭଲ ବ୍ରାଣ୍ଡ ଜିନିଷ ଦେବୁ। ଯେକୌଣସି ଜିନିଷ ଦେବୁ, ବ୍ରାଣ୍ଡ ଜିନିଷ ହିଁ ଦେବୁ। ଆପଣ ବଡ଼ ବଡ଼ କମ୍ପାନୀର ନାଁ ଶୁଣୁଛନ୍ତି, କିନ୍ତୁ ତାଙ୍କର ମାନୁଫ୍ୟାକ୍ଚରିଂ କମ୍ପାନୀ ନାହିଁ କି କିଛି ନାହିଁ। ସେ ତାଙ୍କର ଖାଲି ତାଙ୍କ ନାଁରେ ସେ ବେପାର କରୁଛନ୍ତି, ଜିନିଷର କ୍ୱାଲିଟି ନାହିଁ। ସେଥିପାଇଁ ମୁଁ କହୁଛି ଆପଣଙ୍କୁ, ଭଲ ଜିନିଷ ଲଗାନ୍ତୁ, ଭଲ କ୍ୱାଲିଟି ଲଗାନ୍ତୁ। ଆପଣ ଯେତେ ପାରୁଛନ୍ତି, ଯେହେତୁ ଆପଣ ଏତେ ପଇସା ଇନଭେଷ୍ଟ କରିବେ, ରିସର୍ଚ୍ଚ କରିକି ଲଗାନ୍ତୁ, ଭଲ ଜିନିଷ ହିଁ ଲଗାନ୍ତୁ। ବଡ଼ ବଡ଼ କମ୍ପାନୀ ଠକିବାରେ ବ୍ୟସ୍ତ ଅଛନ୍ତି। ଏଇଟା ସବୁ ଯାକ ଥ୍ରୀ ଫେଜ୍ ମଟର ରହୁଛି। ଓପନ୍ ସେଟ୍ ତ ଆଜିକାଲି କରିବା ବହୁତ କଷ୍ଟ ହୋଇଗଲାଣି ମ୍ୟାନେଜମେଣ୍ଟ କରିବା, ଯେହେତୁ ଖରାର କ୍ଲାଇମେଟ୍ ଯେଉଁ ପ୍ରକାର ରହୁଛି। ନିହାତି ଆପଣମାନେ ଇସି କରିଦିଅନ୍ତୁ, ସେମି ଇସି କରନ୍ତୁ, ଯେତେ କମ୍ ବଜେଟ୍ରେ ହେବ କରିବା ନିହାତି ଚେଷ୍ଟା କରିବା ପାଇଁ, ଆପଣଙ୍କ ବଜେଟ୍ ଅନୁସାରେ କରିବା ପାଇଁ ଚେଷ୍ଟା କରିବା। ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ କହିଛି, 1000 କାପାସିଟି ହେଲେ ବି ଆପଣ ଇସି ଫାର୍ମ କରିପାରିବେ, ଆପଣ ବି ଜଣେ ଇସି ଫାର୍ମର ବୋଲି କହିପାରିବେ, ସେଥିରେ କିଛି ନାହିଁ। ଛୋଟ ଫାର୍ମର କେମିତି ବେନିଫିଟ୍ ପାଇବେ ଆମର ମୂଳ ଲକ୍ଷ୍ୟ।
ଭିଡ଼ିଓ ଦେଖିଥିବେ ଆପଣ, ଫ୍ୟାନ୍ ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ସୂଚନା ଦେଲି। ଫ୍ୟାନ୍ ବିଷୟରେ ଆପଣଙ୍କୁ ସବୁକିଛି ଜଣେଇଲି ଯେତିକି ପାରିବି। ଯଦି ଆଉ କିଛି ଛାଡ଼ି ଯାଇଥିବି, ଆପଣ କମେଣ୍ଟ ବକ୍ସରେ ମୋତେ ମେସେଜ୍ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ କମେଣ୍ଟରେ ରିପ୍ଲାଏ ଦେବି। ଏବଂ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନିହାତି ରିପ୍ଲାଏ ଦେବି। ଏବଂ ମୁଁ ଫୋନ୍ ନମ୍ବର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ମୋ ସାଙ୍ଗରେ କଣ୍ଟାକ୍ଟ କରିକି ଜାଣିପାରିବେ ଆପଣଙ୍କର କଷ୍ଟ କେତେ ଟଙ୍କା ଖର୍ଚ୍ଚ ହେବ ଫ୍ୟାନ୍ରେ, ସବୁ କଥା ଆପଣ ଜାଣିପାରିବେ। ରହୁଛି, ନେକ୍ସଟ ଭିଡ଼ିଓ ପୁଣି କଥା ହେବା। ବହୁତ ଇସିର ଭିଡ଼ିଓ ଏଥର ଆଣିବା, ଦେଖିବା କିପରି କ'ଣ କମ୍ରେ ହେଇପାରିବ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।